ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଜିଲ୍ଲା ପରିଷଦ ଗଜପତି ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି। ତ କିଛିଟା ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ ଏଇ ପୋଷ୍ଟକୁ, ଟୋଟାଲ୍ ଦେଖିବା ପାଇଁ, ଟୋଟାଲ୍ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଦେଖିବା। ଗଜପତି ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ABF post ବାହାରିଛି। ଡିଟେଲ୍ ମୁଁ କହିବି। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ୱେବସାଇଟ୍ www.gajapati.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ମାର୍ଚ୍ଚ ମାସ 6 ତାରିଖ ଲାଷ୍ଟ ଡେଟ୍ ହେଉଛି। ଆପଣ ନିଜର ଆପ୍ଲିକେସନ୍ ଯେହେତୁ ଅଫଲାଇନ୍ ଅଛି, ତ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣ ସେଣ୍ଡ କରିପାରିବେ। ମାର୍ଚ୍ଚ ମାସ 6 ତାରିଖ 5ଟା ଭିତରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଉ ଇଏ ହେଉଛି, ଦେଖନ୍ତୁ, ଡିଟେଲ୍ ଯଦି ଦେଖିବା, ଇଏ ହେଉଛି ABF post. ABF mean aspirational block fellow. ଏଇ ପୋଷ୍ଟ ବାହାରିଛି, ବ୍ଲକରେ ପୋଷ୍ଟିଂ ହେବ ଆପଣଙ୍କର। ତ ବ୍ଲକ ରିଲେଟେଡ଼ ସବୁ କାମ ରହିବ ଆପଣଙ୍କର। ତ ଡିଟେଲ୍ ଆମେ ଦେଖିବା ଗଜପତି ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ଯଦି କଥା ହେବା, ଦେଖନ୍ତୁ, ଆସ୍ପିରେସନାଲ୍ ବ୍ଲକ୍ ଫେଲୋ ଦୁଇଟି ପୋଜିସନ୍ ଅଛି, ଦୁଇଟି ଭ୍ୟାକେନ୍ସି। ଲୋକେସନ୍ ଆପଣଙ୍କର ଗୁମା ଆଣ୍ଡ ଆର୍ ଉଦୟପୁରୀ ବ୍ଲକ, ଡିଷ୍ଟ୍ରିକ୍ଟ ଗଜପତି। ଗଜପତି ଡିଷ୍ଟ୍ରିକ୍ଟର ଏଇ ବ୍ଲକରେ ଆପଣ ପୋଷ୍ଟିଂ ହେବ। ଗୋଟେ ବର୍ଷ ପାଇଁ ଆପଣଙ୍କର ଟେନର ଅଛି ବା ଗୋଟେ ବର୍ଷ ପାଇଁ ଆପଣଙ୍କ ଟେଣ୍ଡର ଅଛି। ଯଦି ୱାର୍କ ପରଫର୍ମାନ୍ସ ଭଲ ରହିଲା, ତାହା ମଧ୍ୟ ଫ୍ୟୁଚର୍ ମେ ବି ଏକ୍ସଟେଣ୍ଡ ହେଇପାରେ। ତାପରେ ଏଲିଜିବିଲିଟି ଯଦି କଥା ହେବା, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଆପଣଙ୍କର ଏଜୁକେସନ୍ ଉପରେ ଯଦି କଥା ହେବା, ଦେଖନ୍ତୁ, candidate master degree in any ଡିସିପ୍ଲିନରେ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଆଉ ମିନିମମ୍ 50% ମାର୍କ ଥିବା ଦରକାର ତାଙ୍କର ଗ୍ରାଜୁଏସନ୍ ଲେଭେଲରେ। ସେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ତାପରେ ଗ୍ରାଜୁଏସନ୍ କରିଥିବା ଦରକାର, ଯାହାକି 55% ମିନିମମ୍ ଥିବା ଦରକାର। ଆଉ ମିନିମମ୍ ଯଦି 2 ବର୍ଷ ଏକ୍ସପିରିଏନ୍ସ ଥିବ ସୋସିଆଲ୍ ସେକ୍ଟରରେ ପ୍ରିଫରେବୁଲ୍। ଯଦି ଯାହାର ସୋସିଆଲ୍ ସେକ୍ଟରରେ ଏକ୍ସପିରିଏନ୍ସ ଥିବ, ତାଙ୍କୁ ପ୍ରଥମେ ପ୍ରିଫରେବୁଲ୍ କରାଯିବ। ଆଉ ରୁରାଲ୍ ଏରିଆରେ ଯେ କାମ ରହିବ, ଗ୍ରାମାଞ୍ଚଳ ଏରିଆରେ କାମ ରହିବ, ସେଇ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଏକ୍ସପିରିଏନ୍ସ ଇନ୍ ଏଜୁକେସନ୍ ଥିବ, କମ୍ୟୁନିଟି ଡେଭଲପମେଣ୍ଟ ରିଲେଟେଡ଼ ଫିଲ୍ଡ ଯଦି ଆପଣଙ୍କ ଏଇସବୁ ଫିଲ୍ଡରେ ଯଦି ଆପଣଙ୍କର ନଲେଜ୍ ଅଛି, ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ପ୍ରିଫରେବୁଲ୍ ପ୍ରଥମେ କରାଯିବ। ଲାଙ୍ଗୁଏଜ୍ ଯଦି କଥା ହେବା, ଆପଣଙ୍କୁ ବୋଥ୍ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ଏକ୍ସିଲେଣ୍ଟ କମ୍ୟୁନିକେସନ୍ ଆପଣଙ୍କର ଥିବା ଦରକାର। ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଉପରେ ବୋଥ୍ ଲେଖା ଆଉ ପଢ଼ା ଉପରେ ମଧ୍ୟ ନଲେଜ୍ ଥିବା ଦରକାର, ଇଂଲିଶ ଉପରେ, ଇଂଲିଶ ଆଉ ଓଡ଼ିଆ ଉପରେ। ଟେକ୍ନିକାଲ୍ ସ୍କିଲ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର କିଛିଟା କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। MS office ଉପରେ କାମ ଥିବା ଦରକାର, କାମ କରିପାରୁଥିବା ଦରକାର, ସୋସିଆଲ ମିଡ଼ିଆ ୟୁଜ୍ କରିପାରୁଥିବା ଦରକାର, ଡାଟା ଆନାଲିସିସ୍, ପ୍ରେଜେଣ୍ଟେସନ୍ ସ୍କିଲ୍, ଏଇସବୁ ସ୍କିଲ୍ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ଼ ଫଣ୍ଡାମେଣ୍ଟାଲ ନଲେଜ୍ ଆପଣଙ୍କ ମଧ୍ୟ ଥିବା ଦରକାର। ଆଉ ଆପଣ ବ୍ଲକର, ଡିଷ୍ଟ୍ରିକ୍ଟର, ଗଜପତି ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରକାର ବ୍ଲକକୁ ଆପଣଙ୍କୁ ଭିଜିଟ୍ ବି କରିପାରିବେ। ଭିଜିଟ୍ କରିବାକୁ ହେବ, ଟ୍ରାଭେଲ୍ କରିବାକୁ ପଡ଼ିବ। ସେଇଥିପାଇଁ ଆପଣ ଟ୍ରାଭେଲିଂ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ଥିବା ଦରକାର। ଏଇ ଜିନିଷ ମଧ୍ୟ ଜାଣି ନିଅନ୍ତୁ। ପର୍ସନାଲ୍ କ୍ୱାଲିଟି ଯଦି କଥା ହେବା, ଦେଖନ୍ତୁ, ଆଉ କ'ଣ କ'ଣ ଥିବା ଦରକାର। ଆପଣଙ୍କ ଷ୍ଟ୍ରଙ୍ଗ କମିଟେଡ଼ ଭିଜନ୍ ଥିବା ଦରକାର, ଆପଣଙ୍କର ପଜିଟିଭ୍ ଇମ୍ପାକ୍ଟ ଥିବା ଦରକାର କମ୍ୟୁନିଟିଜ୍ ଉପରେ, ଆପଣଙ୍କର ପ୍ୟାସନ୍ ଥିବା ଦରକାର କାମ ପ୍ରତି, ଆପଣ problem solving skill, analytical, interpersonal skill, ଏଇସବୁ ସ୍କିଲ୍, ଇମ୍ପୋର୍ଟାଣ୍ଟ ସ୍କିଲ୍ ସବୁ ଥିବା ଦରକାର। ତେବେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତ ଆପଣ ଅଫଲାଇନ୍ ଆପ୍ଲାଏ କରିବେ। ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍, ଆହୁରି କ'ଣ କ'ଣ କାମ ରହିବ। ବ୍ଲକରେ ଯାହା ସବୁ ଅଛି, ବ୍ଲକରେ ଆପଣଙ୍କର କାମ ରହିବ। ବ୍ଲକକୁ ଆପଣଙ୍କୁ ଯାଇ ବ୍ଲକର ଡେଭଲପମେଣ୍ଟ ଷ୍ଟ୍ରାଟେଜି ଉପରେ ଆପଣଙ୍କୁ ଗାଇଡ଼ାନ୍ସ ଦେବାର ଅଛି। ସବୁ ଡାଟା ଯେମିତି ଆନାଲିସିସ୍, ଡାଟାକୁ ଆନାଲିସିସ୍ କରିବେ ଏଭିଡେନ୍ସ ବେସ୍ ଉପରେ। ଦେନ୍ ଆପଣଙ୍କ ରେଗୁଲାର ଭିଜିଟ୍ କରିବେ ବ୍ଲକକୁ, ଆପଣ ପାର୍ଟିସିପେଟ୍ କରିବେ କମ୍ୟୁନିଟି ଏନଗେଜମେଣ୍ଟ ଆକ୍ଟିଭିଟି ଯାହା ବି କିଛି ଅଛି, ପାର୍ଟିସିପେଟ୍ କରି ଆପଣ ଟିଚର ସମସ୍ତ ମିଟିଂରେ ଆପଣ ଟିଚର, ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆପଣ ଆୱାରନେସ୍ କରାଇବେ। ତ ଏଇ ଜିନିଷ ରହୁଛି ବ୍ଲକ୍ ଅଣ୍ଡରରେ। ସାଲେରୀ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କମ୍ପେନସେସନ୍ ଆପଣ 55,000 ସାଲେରୀ ଆପଣଙ୍କୁ ରହୁଛି, ପର୍ ମନ୍ଥ ଆପଣଙ୍କୁ ଦେଉଛି, ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଆଉ how to apply ଯଦି କଥା ହେବା, ଦେଖନ୍ତୁ, ଆସ୍ପିରେସନାଲ୍ ବ୍ଲକ୍ ଫେଲୋ ଯାହା ଅଛି, ABF post ବାହାରିଛି, ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ। ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୋରେ ଆପଣଙ୍କୁ ସେଣ୍ଡ କରିବାର ଅଛି ନିଜ ଆପ୍ଲିକେସନ୍, ଯାହାକି 6 ମାର୍ଚ୍ଚ 2024 ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ନିଜ ନିଜ ଡକୁମେଣ୍ଟ ଯାହା ମୁଁ କହିଲି, ଆପଣ ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀ ଯାହା ଯାହା ଡକୁମେଣ୍ଟ ଅଛି, ତାକୁ ଆଟେଷ୍ଟେଡ଼ କରନ୍ତୁ। ତାକୁ ଏନଭଲପ୍ ଉପରେ ରଖିକି ଆପଣଙ୍କୁ ସେଣ୍ଡ କରିବାର ଅଛି CDO CUM EO, ଜିଲ୍ଲା ପରିଷଦ ଗଜପତି। ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବାର ଅଛି। ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମଧ୍ୟ ସେଣ୍ଡ କରିପାରିବେ। ମାର୍ଚ୍ଚ ମାସ 6 ତାରିଖ ପୂର୍ବରୁ ସେଣ୍ଡ କରିବାର ଅଛି। ଯଦି ଆପଣ ସେଣ୍ଡ କରୁଛନ୍ତି, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ୱାନ୍ସ ଆପଣ ଡକୁମେଣ୍ଟ ସେଣ୍ଡ କଲା ପରେ ତାଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। କେଉଁ କ୍ୟାଣ୍ଡିଡେଟ୍ର ଡକୁମେଣ୍ଟ ଠିକ୍ ଅଛି, କେଉଁ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ତ ତାଙ୍କୁ ପ୍ରିଫର୍ କରାଯାଇ ତାଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଏ, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଯଦି ଆପଣ ଇଣ୍ଟରଭ୍ୟୁ ଭଲ ମଧ୍ୟ କରୁଛନ୍ତି, ଆପଣ ସିଲେକ୍ସନ୍ ହେଇପାରିବେ।
ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଗଜପତି ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି, ଏବେ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଡିସ୍କସନ୍ କଲେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ପୂର୍ବରୁ ମୁଁ ବି ଯାହା ବି ଡିସ୍କସନ୍ କଲି, ମୁଁ ଡିସ୍କ୍ରିପ୍ସନ୍ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ଡାଉଟ୍ ହେଉଛି, ଦେନ୍ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।